ହାଏ, ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି କଉ ମାଛ ସାମ୍ବର ବନେଇବି, ସେ ପୁଣି ବିନା ଅଦା, ରସୁଣ ଆଉ ପିଆଜରେ। ଦେଖନ୍ତୁ, ମୁଁ ଏଠି କଉ ମାଛ ଭଲ ଭାବରେ ତାକୁ ସଫା କରିକି ନେଇକି ସେଥିରେ ଲୁଣ, ହଳଦୀ, ଲେମ୍ବୁ ଟିକେ ଦେଇଦେଲି। ତାକୁ ଏବେ ଭଲ ଭାବରେ ଗୋଳେଇବା। ଭଲସେ ତାକୁ ଏମିତି ଗୋଳେଇବା ଯେମିତି ଏ ମାଛଟା ଟିକେ ବହୁତ ଆମିଷ ସ୍ମେଲ୍ ହୁଏ, ସେଥିଲାଗି ଟିକେ ଲେମ୍ବୁ ଦେଇକି ତାକୁ ଗୋଳେଇକି 5 ମିନିଟ୍ ହଉ କି 10 ମିନିଟ୍ ହଉ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ତାକୁ ଏବେ ଘୋଡ଼େଇକି ରଖିଦେଲି। ତାପରେ ମୁଁ ଏବେ କରେଇରେ ତେଲ ଦେଇକି ଆଗରୁ ଗରମ କରିକି ରଖିଦେଲି। ମାଛକୁ ଭଲ ଭାବେ ତାକୁ ଛାଣିଦେବା। ଏ ମାଛଟାକୁ ଭଲସେ ଛାଣିଲେ ହିଁ ଭଲ ଲାଗେ। କିନ୍ତୁ ବହୁ ଗାଁ ମାନଙ୍କରେ ମୁଁ ଦେଖିଛି କିଛି ଲୋକ ଛାଣିକି ଖାଆନ୍ତି, ଆଉ କିଛି ଲୋକ ଏମିତି ନର୍ମାଲି ଯେମିତି ବେସର କରନ୍ତି ସେମିତି, ମାନେ କଞ୍ଚା ମାଛକୁ ବେସର ଦେଇକି ବନେଇକି ଖାଆନ୍ତି। ତ ମାଛଟା ବହୁତ ଆମିଷ ସ୍ମେଲ୍ ହୁଏ, ତ ସେଥିଲାଗି ଏଥିରେ ମେନ୍ ହେଲା ଏଇଟା କଉ ମାଛ ସାମ୍ବର, ସେଥିଲାଗି ସାମ୍ବର ପାଉଡ଼ର ତ ମେନ୍ ଇନଗ୍ରିଡ଼ିଏଣ୍ଟ ଦରକାର। ତ ସାମ୍ବର ପାଉଡ଼ର ମୁଁ ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ନେଇକି ତାକୁ, କାଶ୍ମୀର ଚିଲି ପାଉଡ଼ର ନେଇଛି, ଏଥିରେ ଲଙ୍କାଗୁଣ୍ଡ ନେଇନି। ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ରଖିଦେଲି। ଏବେ ମାଛକୁ ଭଲ ଭାବରେ ମୁଁ ଏବେ ଛାଣିଦେଲି। ତାପରେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ହିଁ ନେଇଛି। ସୋରିଷ ତେଲରେ ମାଛଟା ବହୁତ ଭଲ ଲାଗେ, ଆଉ ନନଭେଜରେ ଏମିତି ବି ସୋରିଷ ତେଲ, ଯେକୌଣସି ନନଭେଜରେ ଆପଣ ୟୁଜ୍ କରିବେ, ଭଲ ଲାଗେ ସୋରିଷ ତେଲରେ ରୋଷେଇ କଲେ। ତ ମୁଁ ଏଠି ପଞ୍ଚୁ ଫୁଟଣ ନେଲି, ତାପରେ କଞ୍ଚା ଲଙ୍କା ନେଲି, ତ କିଛି କାଟିକି ପକାଇଲି। ତାପରେ ଆମର କରିପତା, ସେଟା ଟିକେ ଭଲ ଭାବରେ ଫୁଟି ଆସିଲେ ମୁଁ 2ଟା ଟମାଟୋ ନେଇଛି ଏଠି। 2ଟା ଟମାଟୋକୁ ଭଲ ଭାବରେ ପିଉରି କରିକି ପିଉରି ବନେଇ ଦେଇଛି। ତାକୁ ଏବେ ଭଲ ଭାବରେ କଷିବା, ଯେମିତିକି ଟମାଟୋର ଟିକେ କଞ୍ଚାଳିଆ ପଳେଇଲା ପରେ, କଞ୍ଚା ସ୍ମେଲଟା ପଳେଇଲା ପରେ ଅଳ୍ପ ଟିକେ ଭାଜିବା, ବେଶୀ ଭାଜିବାନି, ନହେଲେ ଆମର ତଳୁ ଲାଗିଯିବ। ତାପରେ ମୁଁ ସେଥିରେ ଏବେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ସେ ଅଳ୍ପ ଆମର ଟିକେ ଫ୍ରାଏ ହେଇ ଆସିଲେ, ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ମିକ୍ସ କରିଦେଲି। ତାପରେ ମୁଁ ଏବେ ସେଥିରେ ଗୋଟେ ଆଳୁ ଦେଲି। ଯେହେତୁ ଆମେ ଓଡ଼ିଆ, ତ ସବୁ ଜିନିଷରେ ଆଳୁ ହିଁ ପ୍ରିଫର୍ କରିଥାଉ। କାହାକୁ କାହାକୁ ଭଲ ଲାଗିଥାଏ, କାହାକୁ ଭଲ ଲାଗେ। ତ ମୁଁ ଏଠି ଗୋଟା ହିଁ ଆଳୁ ନେଇଛି। ଏ ମାଛର ଝୋଳ ହିଁ ମୁଁ ବନେଇବିନି। ତାପରେ ସେ ଟମାଟୋ ଯେଉଁ ପିଉରି ବନେଇଥିଲି, ସେଥିରେ ଅଳ୍ପ ପାଣି, ତା'ର ମସଲା ପାଣି ଥିଲା, ତାକୁ ଏବେ ଦେଇଦେଲି। ତାକୁ ଏବେ ଆମେ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା, ଏପଟ ସେପଟ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଲି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ତାପରେ ଆମେ ତାକୁ ଘୋଡ଼େଇବାକୁ ଛାଡ଼ିଦେବା, ଯେହେତୁ ଆମର ଆଳୁ ବି ସିଝିବା ଦରକାର। ଦେଖନ୍ତୁ, ଏବେ ଆମର ମସଲା ପାଣି ଫୁଟି ଆସିଲାଣି। ମୁଁ ଏବେ ସେଥିରେ ଯେଉଁ ରଖିଥିଲି ଆଗରୁ ସାମ୍ବର ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ତାକୁ ଏବେ ଦେଇଦେଇକି ଦେଖିବି କଲର୍ଟା କେମିତି ଆସିବ। ବହୁତ ବଢ଼ିଆ କଲର୍ ଆସିବ। ମୁଁ ବି ତାକୁ ଘୋଡ଼େଇବାକୁ ଛାଡ଼ିଦେଲି। ଦେଖନ୍ତୁ, କଲର୍ ପୁରା ମସ୍ତ ଆସିଲାଣି। ତାପରେ ମୁଁ ଏବେ ଡ୍ରାଏ ମ୍ୟାଙ୍ଗୋ ଦେଲି, କାରଣ ଯେହେତୁ ମୁଁ 2ଟା ଟମାଟୋ ନେଇଥିଲି, ବହୁତ ଖଟା ହେଇଯିବ, ସେଥିପାଇଁ ମୁଁ ଗୋଟା ହିଁ ମାନେ ଡ୍ରାଏ ମ୍ୟାଙ୍ଗୋ ଦେଲି। ଏଇଟା ଦେଲା ପରେ ତରକାରୀର ସ୍ୱାଦ ବି ବହୁତ ଦ୍ୱିଗୁଣା ବଢ଼ିଯାଏ। ଆପଣମାନେ ଏଇ ମେଥଡ଼ରେ ଥରେ ବନେଇକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ କହିବେ ସତରେ ଏଇଟା ଭଲ ଲାଗୁଛି କି ଖରାପ ଲାଗୁଛି। ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ପ୍ଲିଜ୍ ଥରେ ବନେଇକି ହିଁ ଖାଆନ୍ତୁ ଏଇ ମେଥଡ଼ରେ। ତ ମୁଁ ଏବେ ଆଉ ଟିକେ ଅଳ୍ପ ଟିକେ ଘୋଡ଼େଇ ନେବି, ଯେହେତୁ ଟିକେ କଭର୍ କରିନେଲେ ଆମର ଟିକେ ଆଳୁଟା ବି ସିଝିଯିବ ଆଉ ମସଲା ବି ଠିକ୍ସେ ଫୁଟିଯିବ। ଦେଖନ୍ତୁ, ମୋର ଏବେ ଆଳୁ ବି ସିଝି ଆସିଲାଣି। ଏଇ ଫୁଟିବା ଅବସ୍ଥାରେ ହିଁ ଆମେ ଯେଉଁ ମାନେ ଯେହେତୁ ନହେଲେ ମସଲା ପାଣି କମିଯାଏ, ତ ସେ ଆମର ମାଛଟା ବି ଠିକ୍ସେ ଜୁସି ହେବା ଦରକାର। ତ ମୁଁ ଏବେ ଛାଣିକି ଯେଉଁ ରଖିଥିଲି ମାଛ, ସେ ମାଛ ହିଁ ଏବେ ଦେଇଦେଲି। ମାଛ ବି ଫୁଟିବା ଦରକାର, ଯେହେତୁ ମୋର ମସଲା ପାଣି ବି ଫୁଟିବା ଦରକାର। ଦୁଇଟା ଯାକ ଆମର ଏକା ସାଙ୍ଗରେ ହେବା ଦରକାର। ଏବେ ବି ମୁଁ ତାକୁ କଭର୍ କରିଦେବି 2-3 ମିନିଟ୍ ପାଇଁ। ବେଶୀ ସମୟ ଆମେ ଇଏ କରିବାନି, ଯେହେତୁ ମାଛ ନହେଲେ ପୁରା ଆମର ଇଏ ହେଇଯିବ, ବହୁତ ଜୋରେ ବଏଲ୍ ହେଇଯିବ। ତ ହାଲକା ଆମେ ତାକୁ ଜଷ୍ଟ ଫୁଟେଇବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ କଉ ମାଛ ସାମ୍ବର।
କଉ ମାଛ ଏମିତି ଗାଁରେ ବାହାରେ ସବୁଆଡ଼େ ହିଁ କଉ ମାଛ ହିଁ ଆଭେଲେବୁଲ୍ ଥାଏ, ମିଳିଥାଏ ଏଇ ମାଛଟା ସବୁବେଳେ। ଦେଖନ୍ତୁ, ଏବେ ରେଡ଼ି ହେଲା। କେମିତି ଲାଗିଲା ପ୍ଲିଜ୍ ସାଙ୍ଗମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ ଆଉ ସେୟାର କରିବେ। ମୋର ଏଇ ଫେସବୁକ୍ ପେଜ୍କୁ ଯେଉଁମାନେ ଦେଖୁଛନ୍ତି ତାକୁ ସେୟାର କରିବେ, ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି ତାକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଦେଖନ୍ତୁ କେତେ ସୁନ୍ଦର, ଏତେ ଟେଷ୍ଟ ବି ହେଇଥିଲା। ଆକୁ ଗରମରେ ଗରମରେ ହିଁ ଖାଇବେ ଭାତ ସହିତ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କଲର୍ ତ ସୁପର ଆଉ ମାନେ ଟେଷ୍ଟ ବି ସୁପର ବି, ଦୁଇଟା ଯାକ ଆପଣମାନେ ଯଦି ମାନେ କରିବେ, ମାନେ 100ରୁ 100 ମାର୍କ ମିଳିବ। ବେଳେବେଳେ ଏମିତି ହୁଏ ନା ଯେ ତରକାରୀ ପତ୍ର ଆମେ ତ ରୋଷେଇ କରୁଥିବେ, ବହୁତ ବଢ଼ିଆ ହେଇଯାଏ, ବନିଯାଏ। ତ ସେଇ ଟାଇପ୍ର ଭଲ ଭଲ ହେଇଯାଏ। ଦେଖନ୍ତୁ, ଏତେ ସୁନ୍ଦର ଆଉ ଏତେ ଟେଷ୍ଟ ବି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ପୁରା ଗରମ ଗରମରେ ଗରମ ଭାତ ସହିତ ଏ ଗରମ ମାଛ ଖାଇବେ, ବହୁତ ବଢ଼ିଆ ଲାଗିବ। ରଖୁଛି ସାଙ୍ଗମାନେ, ବାଏ। କମେଣ୍ଟ।